ଏମିତି ଭକ୍ତ ଥିଲା ସେ ବାଣାସୁର। ତା ପାଇଁ ଯୁଦ୍ଧ କରିବା ପାଇଁ ହର ଆଉ ହରି ଦୁଇ ଜଣ ଯାକ ଲାଗିଲେ। ଯୁଦ୍ଧ କରି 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 ଲାଷ୍ଟକୁ ଯେତେବେଳେ ପକେଇ ଦେଇଛନ୍ତି ମୋହନ ଅସ୍ତ୍ରରେ, ଭଗବାନ କୃଷ୍ଣ ପକେଇ ଦେଲେ, ହର ପଡ଼ିଗଲେ। ସେତେବେଳେ କ'ଣ ହେଲା ନା, ଶିବଙ୍କ ଭିତରୁ ଗୋଟିଏ ତେଜ ବାହାରିଲା, ଯାହାକୁ ଶାସ୍ତ୍ର କହୁଛି ଶିବ ଜ୍ୱର। ସେ ଶିବ ଜ୍ୱର ଯେତେବେଳେ ବିଷ୍ଣୁଙ୍କ ଆଗକୁ ମାଡ଼ି ଯାଉଛି, ବିଷ୍ଣୁ ଦେଖିଦେଲେ ବା କୃଷ୍ଣ ଦେଖିଦେଲେ, କହିଲେ ଆରେ ଇଏ କ'ଣ ଶିବ ଜ୍ୱର ହେଲା? ସେ ତାଙ୍କ ଭିତରୁ ଗୋଟେ କାଢ଼ିଲେ, କହିଲେ ଯା ବିଷ୍ଣୁ ଜ୍ୱର ଗୋଟେ, ଯା ଲଢ଼େଇ କର ଦୁଇ ଜଣ ଯାକ। ଇଏ ସମସ୍ତେ ସେ ଦି ଜ୍ୱର ବି ଘମାଘୋଟ ଲାଗିଲେ ଯେ ଲାଗିଲେ, ଆକାଶକୁ ଉଡ଼ି ଯାଉଥାନ୍ତି, ଯେଉଁଠି ପାଇଁ ସେଇଠି ଝଗଡ଼ା କରୁଥାନ୍ତି। ଲାଷ୍ଟକୁ ଏମିତି ହେଲା, ଇଏ ଯେଉଁ ବିଷ୍ଣୁ ଜ୍ୱର ଶିବକୁ ପୁରା ଗୋଡ଼େଇଲା। ଶିବଙ୍କ ଜ୍ୱରକୁ ଗୋଡ଼େଇ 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 ଯୁଆଡ଼େ ରଖେଇଦେଲାନି। କାହିଁକି ଆଜ୍ଞା ଆଇଥିଲୁ ଲାଗିବା ପାଇଁ? ଶେଷରେ ସେ ଶିବ ଜ୍ୱର ଆସି ବିଷ୍ଣୁ ଜ୍ୱରଙ୍କ ପାଖରେ କହିଲା, ଯାହା ହେଲା ହେଲା, ସିଧା ମୋତେ କ୍ଷମା କର, ମୁଁ ଜାଣିଲି ତୁମେ ଜିତିଲ, ମୁଁ ହାରିଗଲି। ଭକ୍ତ ପାଇଁ ତ ଯୁଦ୍ଧ କରିଥିଲେ। କହିଲେ ରୁହ, ଚୁପ୍ ଏବେ। ଆରେ ସିଏ ମୋ ନାତିକି ପୁରା ବାନ୍ଧିଛି, ଛାଡ଼ିବି କ'ଣ? ଏବେ ତୁମେ ମାନିଗଲ ତ ତୁମେ ଆଉ ଏତେ ଲାଗିବନି। ଏ ଜ୍ୱର କଥା ଯିଏ ଶୁଣିବ, ଆମର ଭାଗବତରେ ବି ଲେଖା ହେଇଛି, ଏ ଜ୍ୱର କଥା ବି ଯଦି ବିସ୍ତୃତ ଭାବରେ ଯିଏ ଶୁଣିବ ତାକୁ କେବେ ଜୀବନରେ ଜ୍ୱର ହେବନି। ତେଣୁ କହିଲେ ମୁଁ ତାକୁ ଛାଡ଼ିବିନି, ତାକୁ ମାରିବି। ଯେତେବେଳେ ମାରିବା ପାଇଁ ଆସିଛନ୍ତି, ପୁରା ମାରି ସାରିକି ତାର ଯେଉଁ 1000 ଥିଲା ହାତ ସବୁଗୁଡ଼ା କାଟି କାଟି ମାତ୍ର 4 ହାତ ରଖିଛନ୍ତି। ଯେତେବେଳେ ମାରିବାକୁ ବାହାରିଛନ୍ତି, ଏ ବାଣାସୁରକୁ ମାରିଦେବି, ମନେ ପଡ଼ିଗଲା ଇଏ ପୂର୍ବରେ ଯେତେବେଳେ ମୋତେ ପ୍ରହ୍ଲାଦ ମାଗିଥିଲା ମୁଁ ବର ଦେଇଥିଲି ନା, ତା ବଂଶ ନିପାତ କରିବିନି, ବଞ୍ଚେଇ ରଖିବି। ତାକୁ ଛାଡ଼ିଦେଲେ, ବାଣାସୁରକୁ ଛାଡ଼ିଦେଲେ। ଆଉ ତାଙ୍କର ନାତୁଣୀ ବୋହୂ ଆଉ ନାତି ଏ ଉଭୟଙ୍କୁ ନେଇକି ଦ୍ୱାରକାକୁ ଚାଲିଗଲେ। ସେଠି ଯାଇ ଧୁମଧାମରେ ବିବାହର କଲେ ଆଉ ତାଙ୍କର ମନବାଞ୍ଛାକୁ ପୂର୍ଣ୍ଣ କଲେ ଯେ ମୁଁ ଯେଉଁ 1000 ହାତ ପାଇଥିଲି, ହାତ ସହିତ କିଏ ଯୁଦ୍ଧ କରିବ? ଭଗବାନ ଶିବ ଯେତେବେଳେ ଆସିଗଲେ ତାଙ୍କର ଠିକ୍ ସମୟକୁ, କହିଲେ ବୁଝିଲ, ଏଇଥିପାଇଁ ବର ଦେଇଥିଲି। ଯେତେବେଳେ ବି ଭଗବାନ ଆସି ପହଞ୍ଚିଲେ, ଧ୍ୱଜା ତଳେ ପଡ଼ିଯାଇଥିଲା। ସେ ସମୟରେ ସେ ଅନୁଭବ କରିଥିଲେ ଯିଏ ଆଇଲେ ଇଏ ଶିବଙ୍କ ଭଳିଆ କେହି ଜଣେ, ତାହେଲେ ସେଥିପାଇଁ ମୁଁ ପାରିବିନି, ଭଗବାନ ଶିବ ଆସି ଲଢ଼ନ୍ତୁ। ଆଉ ତେଣୁ ସେଇଥିପାଇଁ ଭକ୍ତଙ୍କ ପାଇଁ ଦୁଇ ଭଗବାନ ଲଢ଼େଇ କରିଥିଲେ। ଜଣେ ଥିଲେ ଭଗବାନ ଆମର ବିଷ୍ଣୁ, ଯିଏ କୃଷ୍ଣ ରୂପରେ ଥିଲେ, ଆଉ ଜଣେ ଥିଲେ ଦେବ ଦେବ ମହାଦେବ। ଏଇ ଦୁଇ ଜଣଙ୍କ ଭିତରେ ଭକ୍ତଙ୍କ ପାଇଁ ଯୁଦ୍ଧ କରିଥିବା ଏଇ କଥାଟି ଯିଏ ଶୁଣିବ ତା ଭିତରେ ମଧ୍ୟ ଜ୍ୱର ଆସିବନି ବୋଲି ସେଇ କଥା ମଧ୍ୟ କୁହାଯାଇଛି। ଆଉ ତା ସହିତ ଇଏ ବାଣାସୁର ମଧ୍ୟ ତା କଥା ଭାଗବତରେ ରହିଗଲା। ହରିହର ଯୁଦ୍ଧଙ୍କ କଥା ସବୁବେଳେ ସମସ୍ତଙ୍କ ପାଖରେ ରହିଲା। ଦର୍ଶକ ବନ୍ଧୁ, ଆମେ ଇଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଭକ୍ତ ପାଇଁ ବି ଭଗବାନ ଆସି ଯୁଦ୍ଧ କରନ୍ତି। ଭଗବାନ ସବୁବେଳେ ଭକ୍ତକୁ ହିଁ ଶ୍ରେଷ୍ଠ କରିଥାନ୍ତି। ଭକ୍ତ ଦାନବ ହେଉ, ଭକ୍ତ ମାନବ ହେଉ, ସିଏ ଯେତେବେଳେ ମାନେ କାୟ ମନ ବାକ୍ୟରେ ଭଗବାନଙ୍କୁ ଯଦି ଭକ୍ତିରେ ଡାକିଥାଏ, ଭକ୍ତ ପାଇଁ ଭଗବାନ ଆସି ନିଜ ନିଜ ଭିତରେ ବି ଯୁଦ୍ଧ କରନ୍ତି।